ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା, ଯଦି ଆପଣ ଆପଣଙ୍କ ଆକାଉଣ୍ଟରୁ ବାଲାନ୍ସ କିଛି କଟିଯାଇଛି ବା ଚୋରି ହେଇଛି, କୌଣସି ଅନଧିକୃତ ଦେଣନେଣ ହେଇଛି, ତାହେଲେ ଆପଣ କେମିତି ସେଇ ପଇସାକୁ ଫେରି ପାଇବେ, ତା ବିଷୟରେ ଆମେ ଜାଣିବା। ତ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ କରିବେ ଆଉ ନିହାତି ନିହାତି ଆପଣଙ୍କର ଏଇଟା କାମରେ ଆସିବ। ବିଶେଷ କରି କରୋନା ଟାଇମ୍ରେ ବହୁତ ଲୋକ ଠକାମିର ଶିକାର ହେଉଛନ୍ତି, ବହୁତ ଲୋକ ଲସ୍ରେ ପଡ଼ୁଛନ୍ତି। ଯେମିତିକି ତାଙ୍କ ଆକାଉଣ୍ଟରୁ ବିନା ସେମାନେ ଅଜାଣତରେ ଆକାଉଣ୍ଟରୁ ବାଲାନ୍ସ କଟିଯାଉଛି, କିଏ ପଇସା ଉଠେଇ ନେଇଛି, ଏମିତି ଶିକାର ହେଉଛନ୍ତି। ତ ଆପଣ ଯଦି ସେମିତି କିଛି ଭୁଲବଶତଃ ଏହାର ଶିକାର ହେଇଛନ୍ତି, ତାହେଲେ ଆପଣ କ'ଣ କରିବେ? ପ୍ରଥମତଃ ତିନିଟା ଉପାୟରେ ଆପଣ ଆପଣଙ୍କ ପଇସା ଫେରି ପାଇବେ। ପ୍ରଥମ ହେଉଛି, ଆପଣ ଯଦି ପଇସା ଏମିତି କିଛି କଟୁଛି, ଆପଣଙ୍କ ପାଖକୁ ମେସେଜ୍ ଆସୁଛି, ତାହେଲେ ଆପଣ ସିମ୍ପଲ୍ 3 ଦିନ ମଧ୍ୟରେ ଆପଣ ନିହାତି ଭାବେ ଯାଇ ବ୍ରାଞ୍ଚ ଭିଜିଟ୍ କରନ୍ତୁ। ବ୍ରାଞ୍ଚରେ ଆପଣ କମ୍ପ୍ଲେନ୍ କରନ୍ତୁ, ଯେକୌଣସି ବ୍ୟାଙ୍କର ବ୍ରାଞ୍ଚରେ ବା ଆପଣଙ୍କ ବ୍ୟାଙ୍କର ବ୍ରାଞ୍ଚ ଯାଇକି କମ୍ପ୍ଲେନ୍ କରନ୍ତୁ। ଆପଣ ପଇସା 3 ଦିନ ଭିତରେ ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି, ଫେରି ପାଇବେ। ନହେଲେ ଆପଣଙ୍କର ଆରବିଆଇର ଯେଉଁ ୱେବସାଇଟ୍ ଅଛି, ମୁଁ ତଳେ ଆପଣଙ୍କୁ ଦେଖାଇ ଦେଉଛି ଆଉ ଦେଇଦେବି ମଧ୍ୟ ଲିଙ୍କରେ, ସେଥିରେ ଯାଇକି ଆପଣ କମ୍ପ୍ଲେନ୍ କରିପାରନ୍ତି। ତ ବେଟର୍ ହେବ ଆପଣ ବ୍ରାଞ୍ଚ ଭିଜିଟ୍ କରନ୍ତୁ ବ୍ୟାଙ୍କର। ନେକ୍ସଟ ଅପସନ୍ ଆସୁଛି, ଯଦି ଆପଣ 4ରୁ 7 ଦିନ ଭିତରେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ଉପରେ କିଛି ଅଂଶ ନିହାତି ଭାବେ କ୍ଷତି ସହିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ 50% କ୍ଷତି ସହିବାକୁ। ଯଦି ଆପଣଙ୍କ ଆକାଉଣ୍ଟ ଜିରୋ ହେଇଛି, ଆପଣଙ୍କ ପାଖରେ 40,000 ଥିଲା ଆଉ 40,000 କଟିଯାଇଛି, ତାହେଲେ ଆରବିଆଇ ବା ବ୍ୟାଙ୍କ ଆପଣଙ୍କୁ 50% ପେମେଣ୍ଟ କରିବ ବା ରିଟର୍ଣ୍ଣ କରିବ। ଯେମିତିକି 20,000 ଆପଣ ପାଇବେ ଆଉ 20,000 ଆପଣଙ୍କୁ କ୍ଷତି ସହିବାକୁ ହିଁ ପଡ଼ିବ। ତ ଆପଣ ଯଦି 7 ଦିନ ପରେ କରୁଛନ୍ତି, ଯେଉଁଟାକି ଥାର୍ଡ଼ ଅପସନ୍, ଯଦି 7 ଦିନ ଭିତରେ ଆପଣ ଜାଣିନାହାନ୍ତି ଯେ ଆପଣ କଟିଛି ଆଉ 7 ଦିନ ପରେ ଜାଣୁଛନ୍ତି ଆଉ 7 ଦିନ ପରେ କରୁଛନ୍ତି, ତାହେଲେ ଆପଣଙ୍କୁ ଲସ୍ ସହିବାକୁ ପଡ଼ିପାରେ। ତେଣୁ ଆପଣ ଯେତେ ଶୀଘ୍ର କମ୍ପ୍ଲେନ୍ କରିବେ, ଆପଣ ସେତେ ଫାଇଦା ରହିବେ। 7 ଦିନ ପରେ ଯଦି କମ୍ପ୍ଲେନ୍ କରୁଛନ୍ତି, ତାହେଲେ ବ୍ୟାଙ୍କ ନିୟମ ଅନୁଯାୟୀ ବ୍ୟାଙ୍କ ଆପଣ କମ୍ପ୍ଲେନ୍ ରଖିବ ଆଉ ଇନଭେଷ୍ଟିଗେସନ୍ କରିବ, ତର୍ଜମା କରିବ। ନେକ୍ସଟ, ଯଦି ଆପଣ ବ୍ୟାଙ୍କ ଉପରେ ନିର୍ଭର କରୁଛି ଯେ ଆପଣଙ୍କ ବ୍ୟାଙ୍କ 100% ଦେଇପାରେ ପଇସା ଆପଣଙ୍କୁ ରିଟର୍ଣ୍ଣ, 20% ଦେଇପାରେ, କିଛି ପରସେଣ୍ଟ ଦେଇପାରେ, ନ ଦେଇ ମଧ୍ୟ ପାରେ। ଏହା ବ୍ୟାଙ୍କର କାର୍ଯ୍ୟ ଉପରେ ନିର୍ଭର କରୁଛି ଯେ ଦେବ ନ ଦେବ। ତେଣୁକରି ଆପଣ ସତର୍କ ରୁହନ୍ତୁ। ସବୁଠୁ ବଡ଼ ହେଉଛି ଆପଣ ସତର୍କ ରୁହନ୍ତୁ, ତାହେଲେ ଯାଇ ଏଥିରୁ ଆପଣ ନିହାତି ଭାବେ ବଞ୍ଚିପାରିବେ। ତ ପ୍ରଥମତଃ ଏଥିପ୍ରତି ଆପଣଙ୍କୁ କିଛିଟା ସତର୍କ ରହିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଆକାଉଣ୍ଟ ଡିଟେଲ୍ କାହାକୁ ବି ସେୟାର କରନ୍ତୁନି ଯଦି ଆପଣ ଜାଣିନାହାନ୍ତି। ଆପଣଙ୍କ ଏଟିଏମ୍ କାର୍ଡ଼ର ନମ୍ବର ସେୟାର କରନ୍ତୁନି, ସିଭିଭି ସେୟାର କରନ୍ତୁନି, ଆପଣଙ୍କ secret code, ATM pin share କରନ୍ତୁନି। ବିଶେଷ କରି ଏଟିଏମ୍ ଯେତେବେଳେ ପଇସା ଉଠାଉଛନ୍ତି, ଏଟିଏମ୍କୁ ନ ଆଣିବାକୁ ଜମାରୁ ଭୁଲିବେନି। ଆପଣ ସାଥିରେ ଧରିକି ଆସନ୍ତୁ। ଏବେ ସବୁ ଏଟିଏମ୍ରେ ଏଟିଏମ୍ ପଶାଇଲା ପରେ ଲକ୍ ସିଷ୍ଟମ୍ ଆସୁଛି। ତେଣୁକରି ଆପଣ ଉଠେଇଲା ପରେ ପ୍ରପରଲି ଆପଣ ଧରିକି ଆସନ୍ତୁ ଏଟିଏମ୍କୁ ସାଥିରେ, ଭୁଲନ୍ତୁ ନାହିଁ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏହାଦ୍ୱାରା ମଧ୍ୟ ଆପଣ ଠକେଇର ଶିକାର ହେଇପାରନ୍ତି। ଆପଣ ଏଟିଏମ୍ରୁ ପଇସା ଉଠାଇଲା ପରେ କ୍ୟାନସେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ସବୁ ଟ୍ରାଞ୍ଜାକ୍ସନ୍ କ୍ୟାନସେଲ୍ ହେଇଯିବ। ନହେଲେ ଏହାକୁ କିଏ ବ୍ୟବହାର କରିକି ଆପଣ ପଇସାକୁ ଚୋରି କରିପାରେ। ତ ଏମିତି କିଛି ସତର୍କତା ଆପଣ ଅବଲମ୍ବନ କରନ୍ତୁ। ଅନଲାଇନ୍ର ଠକେଇର ଶିକାର ହୁଅନ୍ତୁ ନାହିଁ, କୌଣସି ଲୋଭରେ ପଡ଼ନ୍ତୁ ନାହିଁ, କାରଣ ଏଠି କେହି ମାଗଣାରେ କିଛି ବି ଦିଏନି। ତ ଏଇ ଥିଲା ଇନଫର୍ମେସନ୍ ମୋର। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟିକୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ।